Hello everyone, welcome back to Sap Learner. ପିଲାମାନେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ସାହିତ୍ୟର ଗୋଟେ ପଏମ୍ ଅଛି, ଯାହା ନାମ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବା କିଛି ସିଲେକ୍ଟେଡ୍ ପ୍ରଶ୍ନ ଦେଖିବା, ଯାହାକି ତୁମର FA 2, SA 1 ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଏଇଟା ହେଉଛି ପାର୍ଟ 2 ଅଟେ। ଏହା ପୂର୍ବରୁ ପାର୍ଟ 1ରେ ଆମେ ପାଖାପାଖି 60ଟି ପ୍ରଶ୍ନ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ ଆଉ ବଳକା 50ଟି ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି, ତେଣୁ ଚାଲ ସମସ୍ତେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ ପଚାରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? କଳା ଦେହକୁ, ଗୋରା ଦେହକୁ, ଯଶ ଦେହକୁ ନା ମାଟି ଦେହକୁ? କ'ଣ হবে ଏହାର ଆନ୍ସର? ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? ଆନ୍ସର ପିଲାମାନେ ଅପସନ୍ ଡି, ମାଟି ଦେହକୁ। କେଉଁ ଦେହର ବିନାଶ ନାହିଁ ବୋଲି କବି କହିଛନ୍ତି? ମାଟି ଦେହର, ଯଶ ଦେହର, ସବୁ ଦେହର ନା ମଣିଷ ଦେହର? କେଉଁ ଦେହର ବିନାଶ ନାହିଁ ବୋଲି କବି କହିଛନ୍ତି? ଫଟାଫଟ ଆନ୍ସର ଦିଅ। ଅପସନ୍ ବି ପିଲାମାନେ, ଯଶ ଦେହର। ଯଶ ଦେହର ବିନାଶ ନାହିଁ ବୋଲି କବି କହିଛନ୍ତି। ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କବି କାହିଁକି କହିଛନ୍ତି? ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କବି କାହିଁକି କହିଛନ୍ତି? ତରଣୀରେ ଜଳୁଥିବା ମଶାଲର ଶିକ୍ଷା ପ୍ରତି ଆକୃଷ୍ଟ ହୋଇ, ତରଣୀ ପ୍ରତି ଆକୃଷ୍ଟ ହୋଇ ନା ତରିରେ ଖେଳିବା ପାଇଁ ନା ତରିକୁ ଡେଇଁବା ପାଇଁ ପ୍ରତିଯୋଗିତା କରି? ଅପସନ୍ ଏ, ତରଣୀରେ ଜଳୁଥିବା ମଶାଲ ଶିକ୍ଷା ପ୍ରତି ଆକୃଷ୍ଟ ହୋଇ ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କୁହାଯାଇଛି। ନେକ୍ସଟ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ପ୍ରଭାତ, ଅପରାହ୍ନ ନା ସନ୍ଧ୍ୟା ନା ମଧ୍ୟାହ୍ନ? ଅପସନ୍ ସି, ସନ୍ଧ୍ୟା। ସନ୍ଧ୍ୟା କଥା ଏଠାରେ କୁହାଯାଇଛି। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ସନ୍ଧ୍ୟାତାରା, ମୀନଜୀବୀ ନାବ, ଚନ୍ଦ୍ରଚୂଡ଼, ଭାଲେରୀ ପର୍ବତ। ଅପସନ୍ ବି, ମୀନଜୀବୀ ନାବ। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା, ବନ୍ଧୁମାନଙ୍କ କଥା, ନିଜ ନିଜର ପତ୍ନୀଙ୍କ କଥା ନା ଚିଲିକାର ସୁନ୍ଦରତା କଥା? ଫଟାଫଟ ଆନ୍ସର ଦିଅ। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଆନ୍ସର ପିଲାମାନେ ଅପସନ୍ ଏ, ଗୃହ କଥା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ନା ପଶ୍ଚିମ ଦିଗରେ ନା ଉତ୍ତର ଦିଗରେ ନା ଦକ୍ଷିଣ ଦିଗରେ? ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ବି, ପଶ୍ଚିମ ଦିଗରେ ଅବସ୍ଥିତ। ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ପ୍ରକୃତି ପ୍ରେମୀ, ପର୍ଯ୍ୟଟକ, ଦିଗଙ୍ଗନା, ଧୀବର। ଅପସନ୍ ଡି, ଧୀବର। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଚିଲିକା ମାରୁତ, ମଧୁର ହାସ, ଗୀତଦାନ ନା ପ୍ରାଚୀମୂଳ? ଗୀତଦାନ। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା, ପଟିକା, ପାରଦ, ତରୁପତ୍ର। ଅପସନ୍ ଏ, ଜ୍ୟୋତ୍ସ୍ନା। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଆୟୁଷ୍ମାନ, ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ, ମଧୁରହାସିନୀ। ଅପସନ୍ ଡି, ମଧୁରହାସିନୀ। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ହ୍ରଦର ନୀଳବକ୍ଷରେ, ଅତୀନ୍ଦ୍ରିୟ ଦେଶରେ, ତରିଗର୍ଭରେ ନା ପୂର୍ବ ଦିଗ୍ବଳୟରେ? ଅପସନ୍ ବି, ଅତୀନ୍ଦ୍ରିୟ ଦେଶରେ। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଦେହ, ଆତ୍ମା, ମନ ନା ପ୍ରାଣ? ଅପସନ୍ ସି, ମନ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ ନା ରମାକାନ୍ତ ରଥ? ଅପସନ୍ ଏ, ବଳଦେବ ରଥ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି?
ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବଳଦେବ ରଥ ନା ମଧୁସୂଦନ ରାଓ? ଅପସନ୍ ସି ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ଗୀତ ଗାଏ, ପଟିକା ଟେକି ଦିଏ, ନୌକା ଚଳାଏ ନା ମଶାଲ ଜଳାଏ? ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମଶାଲ ଜଳାଏ। ଅପସନ୍ ଡି ମଶାଲ ଜଳାଏ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ ତନୁ ନା ନୀରବଗିରି? ଅପସନ୍ ଏ ପାପମୂର୍ତ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ତରିଗର୍ଭରେ ନା ପ୍ରାଚୀନ ମୂଳରେ ନା ହ୍ରଦର ଅନ୍ତଃସ୍ଥଳରେ ନା ପାପ ଗର୍ଭରେ? ଅପସନ୍ ଡି ପାପ ଗର୍ତ୍ତରେ। ପାପ ଗର୍ତ୍ତରେ କିଏ ପଡ଼େ? ପାପୀ, ନାସ୍ତିକ, ଅଜ୍ଞାନ ନା ଜ୍ଞାନୀ? ଅପସନ୍ ସି ଅଜ୍ଞାନ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ହ୍ରଦ ମଧ୍ୟକୁ, ତରିଗର୍ଭକୁ, ପାପଗର୍ତ୍ତକୁ ନା ଚିଲିକାର କୂଳକୁ? ଅପସନ୍ ବି ତରିଗର୍ଭକୁ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରିଗର୍ଭକୁ, ପାପଗର୍ଭକୁ, ପାପଗର୍ତ୍ତକୁ, ହ୍ରଦ ମଧ୍ୟକୁ ନା ଚିଲିକାର କୂଳକୁ? ତରିଗର୍ଭକୁ। ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ମୀନମାନେ। ଅପସନ୍ ଡି ମୀନମାନେ ଜୀବନ ହରାଉଥିଲେ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖା ସହିତ ତୁଳନା କରିଛନ୍ତି। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ଅପସନ୍ ଏ ନିଶ୍ଚଳ। ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଅଗ୍ନିଶିଖା, ମଶାଲ ଜ୍ୟୋତି, ସୂର୍ଯ୍ୟରଶ୍ମି, ଚନ୍ଦ୍ରକିରଣ। ଅପସନ୍ ଡି ଚନ୍ଦ୍ରକିରଣ। ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଜ୍ୟୋତ୍ସ୍ନା ପରିପ୍ଲୁତ, ପାରଦ ଧୌତ, ଚନ୍ଦ୍ରଚୂଡ଼ ତନୁ, ରମ୍ୟ। ଅପସନ୍ ବି ପାରଦ ଧୌତ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ ପାହାଡ଼, ଅଗ୍ନିଶିଖା, ନୌକା, ସମୁଦ୍ର। ଅପସନ୍ ଏ ପାହାଡ଼। ପାହାଡ଼। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲ, ଦିଗଙ୍ଗନା, ବନଭୂମି, ମୀନଜୀବୀ। ଅପସନ୍ ସି ବନଭୂମି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ପାପମୂର୍ତ୍ତି, କବି ସୂର୍ଯ୍ୟ, ଦିଗଙ୍ଗନା ନା ସର୍ପମଣ୍ଡିତ ଶିବ? ଅପସନ୍ ଡି ସର୍ପମଣ୍ଡିତ ଶିବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର, ଜ୍ୟୋତ୍ସ୍ନା ପରିପ୍ଲୁତ ନଭ, ମଶାଲ, ଭାଲେରୀ ପାହାଡ଼। ଅପସନ୍ ଏ ଝିଙ୍କାରି ଝଙ୍କାର। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? କୋଳାହଳ, ମଧୁର ହାସ, କବିସୂର୍ଯ୍ୟ ଗୀତ, ନିଶିଥିନୀର ପ୍ରଭାବ। ଅପସନ୍ ଡି ନିଶିଥିନୀର ପ୍ରଭାବ। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ହ୍ରଦର ଅନ୍ତଃସ୍ଥଳରେ, ଗିରିବନ ଦେଶରେ, ମୀନଜୀବୀ ନାବରେ ନା କବିସୂର୍ଯ୍ୟ ଗୀତିରେ? କ'ଣ ଆନ୍ସର? ଅପସନ୍ ବି ପିଲାମାନେ, ଗିରିବନ ଦେଶରେ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖୁଛନ୍ତି? ଝିଙ୍କାରି, ବନଭୂମି, ଭାଲେରୀ ପାହାଡ଼ ନା ମୀନଜୀବୀ ନାବ? ଅପସନ୍ ଡି ମୀନଜୀବୀ ନାବ।
ଏଇଟା ପଞ୍ଚମ କ୍ୱେଶ୍ଚିନ୍ଟା। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ମାମୁଁ ଭଣଜା ପାହାଡ଼, ଭାଲିରି ପାହାଡ଼, କାଳିଜାଇ ପାହାଡ଼ ନା ମହେନ୍ଦ୍ରଗିରି ପାହାଡ଼? ଅପସନ୍ ବି ଭାଲିରି ପାହାଡ଼। କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କାଳୀଚରଣ ପଟ୍ଟନାୟକ, ବଳଦେବ ରଥ, ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ? ଅପସନ୍ ବି ବଳଦେବ ରଥ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ପ୍ରକୃତି ରାଣୀ, ବନବାସିନୀ, ବାଗୀଶ୍ୱରୀ। ଦିଗଙ୍ଗନା। କବି ରାଧାନାଥ ପ୍ରକୃତିକୁ କେଉଁ ରୂପ ଦେଖିଛନ୍ତି? ବାଗୀଶ୍ୱରୀ, ଶାନ୍ତିମୂର୍ତ୍ତି, ମାତା, ନାୟିକା। ନାୟିକା ହିସାବରେ ଦେଖିଛନ୍ତି। ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିସୂର୍ଯ୍ୟ, କବିଚନ୍ଦ୍ର, କବି ସମ୍ରାଟ ନା କବିବର? ଅପସନ୍ ଏ ପିଲାମାନେ, କବିସୂର୍ଯ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଚନ୍ଦ୍ରଭାଗା, ଚିଲିକା, ନନ୍ଦିକେଶ୍ୱରୀ, ଉର୍ବଶୀ। ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ହଂସ ନା ସଙ୍ଗୀତ ନା ମନ ନା ଚିଲିକା ମାରୁତ? ମନ। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପୋତପାଳ, ମୀନ, ତରଣୀ ନା ମଶାଲ? ଠିକ ଅଛି। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କର ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜଳିଦେଲେଣି ମଶାଲ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, କରେ ନିଶାଥିନୀ ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହୋଲ୍ଲାସେ ମହୋଲ୍ଲାସେ ଟେକି। ଅପସନ୍ ବି ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନାନବ, ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନା ପ୍ରତିଫଳେ। ଅପସନ୍ ସି ଜ୍ୟୋତ୍ସ୍ନାମୟ। ଗଲାନି ତ ଗଲା କଥା ସଙ୍ଗୀତ ଉକ୍ତିଟି କବିସୂର୍ଯ୍ୟ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ସର୍ପ, ଜଣାଣ, କିଶୋର ଚନ୍ଦନ ଚମ୍ପୁ, ରତ୍ନାକର ଚମ୍ପୁ, ଚନ୍ଦ୍ରକଳା। ଅପସନ୍ ବି କିଶୋର ଚନ୍ଦନ ଚମ୍ପୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କବି ଚିଲିକାକୁ ସମ୍ବୋଧନ କରିଛନ୍ତି, ଅପସନ୍ ସି। କବିବର ଭାବରେ କିଏ ପରିଚିତ? କବିବର ଭାବରେ କବିବର ରାଧାନାଥ ରାୟ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଲେଖା ନୁହେଁ? ହିନ୍ଦୁମତୀଟା ଲେଖା ନୁହେଁ, ଆଉ ବାକି ସବୁ ଠିକ୍ ଅଛି। ଆନ୍ସର ହେବ ଅପସନ୍ ଡି। ତ ପିଲାମାନେ, ଏହି ପ୍ରକାର ଆମେ 50ଟା ପ୍ରଶ୍ନ ଡିସ୍କସ୍ କଲେ ଏହି ପାଠର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। Thank you, thank you so much.